ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦ ମହାପୁରୁଷେ ମାନେ ମସିହାଗତ ତ ଅନେକ କିଛି ପ୍ରମାଣ ଦେଇଅଛନ୍ତି। ବିଶେଷ ଭାବରେ ଏଇ 2026 ମସିହାରେ ଏମିତିକା କିଛି ସଂକେତମାନ ବି ମଧ୍ୟ ଦେଖାଯାଇଛି, ଯାହାକି ମହାପୁରୁଷଙ୍କର ବାଣୀ ସହିତ ଅତ୍ୟନ୍ତ ଖାପ ଖାଉଅଛି। ମାନେ ମହାପୁରୁଷ ଯାହା ଗୋଟି ଗୋଟି କରି କହିଛନ୍ତି, ସେଇଟା ସତ୍ୟ ବର୍ତ୍ତମାନ ହେଇସାରିଛି, ଆଉ କିଛି ହେବା ପାଇଁ ମଧ୍ୟ ବାକି ଅଛି। ତ ଏଇ 2026 ମସିହାକୁ ନେଇ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଅନେକ କିଛି ଭିଡ଼ିଓ ଅଙ୍କ ବିଜ୍ଞାନ, ଯାହାକି ଅଚ୍ୟୁତ ଠାର ଅଙ୍କ ବିଜ୍ଞାନ ପୁସ୍ତକରୁ ଅନେକ କିଛି ଭିଡ଼ିଓ ମଧ୍ୟ ହେଇଛି, ଲୋକଲୋଚନକୁ ମଧ୍ୟ ଆସିଛି। ତେବେ ଗୋଟିଏ କଥା ହେଉଛି ଇଣ୍ଟରନେଟ୍ ଫେଲ୍ ହେବା କଥା। କ'ଣ ମହାପୁରୁଷ ଲେଖିଛନ୍ତି ଯାହା କି ଇଣ୍ଟରନେଟ୍ ଫେଲ୍ ହୋଇଯିବ, ଏହା କ'ଣ ସତ୍ୟ? କ'ଣ ପ୍ରମାଣ ମିଳୁଛି ଅଚ୍ୟୁତ ଠାର ଅଙ୍କ ବିଜ୍ଞାନରେ ଏବଂ ଅଚ୍ୟୁତାନନ୍ଦ ମାଳିକା ଯୁଗାବ୍ଧି ଗୀତା, ଯାହାକି ହାଡ଼ୁଦାସ ମାଳିକାରେ କ'ଣ ଲେଖାଯାଇଅଛି? ଏହି ସମ୍ପୂର୍ଣ୍ଣ ମାନେ ଟିକନିକ୍ କଥାକୁ ନେଇ ଆପଣମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଯିବେଣି ଯେ ଇଣ୍ଟରନେଟ୍ ତ କାମ କରିବନି, କେମିତି କ'ଣ ସବୁ ହେବ? ଆଜ୍ଞା, ବର୍ତ୍ତମାନ ମାନେ ପରିସ୍ଥିତିକି ଦେଖିବାକୁ ଗଲେ ଯୁଦ୍ଧ ଯେଉଁ ବର୍ତ୍ତମାନ ହେଲା, ଯାହାଫଳରେ ବର୍ତ୍ତମାନ ଗ୍ୟାସ୍ ବି ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲାଣି। ଏବେ ଚୁଲି ପାଖକୁ ଲୋକ, ଯେଉଁ ଲୋକମାନେ କି ଯେଉଁ ସ୍ତ୍ରୀ, ଯେଉଁ ମା' ମାନେ କ'ଣ ଚୁଲି ପାଖକୁ ଯିବାକୁ ଡରୁଥିଲେ, କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଏମିତିକା ହେଲାଣି, ଗ୍ୟାସ୍ ତ ଆଉ ମିଳିବ ନାହିଁ, ଏତିକି ଜାଣିଥାନ୍ତୁ। ଯଦି ଯୁଦ୍ଧ ବନ୍ଦ ନ ହୁଏ, ମାନେ ଗ୍ୟାସ୍ ଆଉ ମିଳିବା ଆଶା ରଖନ୍ତୁନି। ଆଉ ଗ୍ୟାସ୍ ବନ୍ଦ ହେଇଗଲା ଯେହେତୁ, ମାନେ ଆମର ଚୁଲି ପାଖକୁ ବର୍ତ୍ତମାନ ମା' ମାନେ ଯିବେ, କଳା ହାତ ହେବେ। ତ ଏଇସବୁ କଥା, ତ ସେଥିରେ କିଛି କଥା ନାହିଁ। ଆମେ ମାନେ ଯେତେ ମାନେ ଆଧୁନିକ ଯୁଗରେ ବଞ୍ଚିଲେ ମଧ୍ୟ ମୋତେ ଲାଗୁଛି କେଉଁଠି ନା କେଉଁଠି ଆମେ ପୁଣି ପଛକୁ ଫେରୁଛେ ନିଶ୍ଚିନ୍ତ ରୂପରେ। ତ ଏଇପରିକା ସବୁ ଘଟଣାତୀତ ମାନ ଦେଖାଯାଉଛି। କ'ଣ ଲେଖାଯାଇଅଛି ଅଚ୍ୟୁତ ଠାର ଅଙ୍କ ବିଜ୍ଞାନରେ, ଆସନ୍ତୁ ଆମେ ସେଇ ବିଷୟରେ ଜାଣିବା। ଓଁ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯହ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ, ତସ୍ୟ ପାଦେ ନମାମ୍ୟହಂ। ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଅନନ୍ତ, ଜୟ କଳ୍କୀରାମ, ଜୟ ଶ୍ରୀରାମ। ତ ପ୍ରିୟ ଦର୍ଶକ ବନ୍ଧୁ, ଇଏ ହେଉଛି ଅଚ୍ୟୁତ ଠାର ଅଙ୍କ ବିଜ୍ଞାନ 2026 ମସିହାକୁ ନେଇ କିଛି କଥା। ଏଇଠି ଲେଖାଯାଇଛି 2000, ଦେଖନ୍ତୁ ଇଣ୍ଟରନେଟ୍ କଥା କ'ଣ ଲେଖାଯାଇଛି। 2026 ମସିହା ଅଙ୍କ 1, ଏ ଅଙ୍କର ସ୍ୱାମୀ ଗ୍ରହ ସୂର୍ଯ୍ୟ ଯେ ପ୍ରତୀକ। 2026 ମସିହାର ସୂର୍ଯ୍ୟଦେବ ହେଉଛନ୍ତି ଏହି ମସିହାର ପ୍ରତୀକ। ଏହି ଅଙ୍କ ଚାଲୁଥିବା ସମୟରେ ପୁଣି ମୀନ ଶନି ମେଳ ଭୋଗ ହେଉଥିବ ଜ୍ଞାନୀ। ମାନେ ଏଇ ସମୟ ଯେତେବେଳେ ଚାଲିଥିବ, ସେତେବେଳେ ମୀନ ଶନିଙ୍କର ସଂଯୋଗ ହେଇସାରିଥିବ। ଭାରତ ମଣ୍ଡଳେ ସମର ଆରମ୍ଭ ଯେ ହେବ, ମୀନ ଶନିର ତାତ୍ପର୍ଯ୍ୟ ଭାବରେ ବୁଝିବ। ଏଇ ଯେଉଁ ମୀନ ଶନିଙ୍କର ବର୍ତ୍ତମାନ ସଂଯୋଗ ହେଇଛି, ଯଦ୍ୱାରା କି ଭାରତ ମଣ୍ଡଳରେ ଅନେକ ପ୍ରକାରର ଘଟଣାତୀତ ମାନ ଦେଖାଯିବ। ଏବଂ କ'ଣ ଲେଖାଯାଇଛି ଇଣ୍ଟରନେଟ୍ ବିଷୟରେ, ଆସନ୍ତୁ ଜାଣିବା। ସେବେଳେ ଇଣ୍ଟରନେଟ ଫେଲ ମାରିଥିବ, 2030ରେ ଏହା ଯେ ଘଟିବ। ଏହା ଧୀରେ ଧୀରେ କ୍ରମଶଃ 2030 ମସିହା ପର୍ଯ୍ୟନ୍ତ ଦେଖିବେ ଇଣ୍ଟରନେଟ୍ ମାନେ କେଉଁଠି ନା କେଉଁଠି ଫେଲ୍ ମାରିବ ନିଶ୍ଚିନ୍ତ ରୂପରେ। ଦର୍ଶକ ବନ୍ଧୁ, ଏକଥା ତ ଆପଣ ଜାଣିଲେ, କିନ୍ତୁ ବର୍ତ୍ତମାନ ଯୁଗାବ୍ଧି ଗୀତାରେ ହାଡ଼ୁଦାସ ମାଳିକାରେ ଆଗତ ଭବିଷ୍ୟତ ମାଳିକା, ଯାହାକି ହାଡ଼ୁଦାସଙ୍କର ପ୍ରମାଣ ଅନୁସାରେ ସବୁ କ'ଣ ଲେଖାଯାଇଛି, କଳିର ମହିମା ଏବଂ କଳିର କ'ଣ ସବୁ କରାଳତା ମାନ ଘଟିତ ହେବ, ସେ ସବୁ ବିଷୟରେ ଆଜି ଟିକିନିକ୍ ଏଇ ବିଷୟରେ ଆମେ ଜାଣିବା। କର୍ଣ୍ଣ ଦେଇ ଶୁଣ ସୁଜନେ କଳି ଯୁଗ ବିଚାର, କଳକି ରୂପରେ ଜନମ ହେବେ ଶ୍ରୀ ଚକ୍ରଧର। କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିରି ସ୍ଥାନ ଗୋପତେ ସିଦ୍ଧ ସାଧୁ ଅଛନ୍ତି। ଖଣ୍ଡଗିରିରେ ସିଦ୍ଧ ସାଧୁସନ୍ଥମାନେ ଅଛନ୍ତି, ଯେଉଁମାନେ କି ଅତ୍ୟନ୍ତ ଗୋପ୍ୟ, ଏବେ ବି ସେମାନେ ଲୁକାୟିତ ପ୍ରାୟ ଅଛନ୍ତି, କିନ୍ତୁ ଖଣ୍ଡଗିରିରେ ରହି ସେମାନେ ତାଙ୍କର ଭଜନ କୀର୍ତ୍ତନ ଜଣାଣ ସାଧନା ସବୁକିଛି କରୁଛନ୍ତି। ତାପରେ କହୁଛନ୍ତି କ'ଣ? ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିନ ମଧ୍ୟରେ, ଗୁପତେ ଖେଳ ସେ ଖେଳିବେ ପ୍ରଭୁ ସେଇ ଠାବରେ। ସେଇ ଗୁମ୍ଫାରେ, ଖଣ୍ଡଗିରି ଗୁମ୍ଫାରେ ଦିବାରାତ୍ର ସବୁବେଳେ ଭଜନ ଲାଗି ରହିଛି ଏବଂ ଗୁପ୍ତରେ ଖେଳ ହେବ ବୋଲି ପ୍ରଭୁ ଏଠି ଆମର ହାଡ଼ିଦାସ ମାଳିକାରେ ସ୍ପଷ୍ଟ ରୂପରେ ଲେଖାଯାଇଅଛି। ତାପରେ ଘଟଣା ପ୍ରତିମା ପୁରୁଷ ଲିଙ୍ଗରାଜଙ୍କ ପୁର, ଘୋର କଳି ମହାଭାରତ ହେବ ସେହି ଠାବର। ଦେଖନ୍ତୁ, ଘୋର କଳି ମହାଭାରତ ହେବ ସେଇ ଠାବର। ଲିଙ୍ଗରାଜପୁର ମାନେ ବୋଧହୁଏ ଯେତିକି ମୁଁ ଭାବୁଛି ଆମର ଲିଙ୍ଗରାଜଙ୍କ ମନ୍ଦିର ପାଖାପାଖି, ସେଇଠାରେ ନିଶ୍ଚିନ୍ତ ରୂପରେ କୌଣସି ନା କୌଣସି ଯୁକ୍ତିତର୍କ ଉପରେ କଥା ଯିବ। ତାପରେ କହୁଛନ୍ତି, ଉଦୟ ବଟର ଠାବରୁ ଲୀଳା ଉଦୟ ଯେ ହେବ, ଅନାହତ ଧ୍ୱନି ଶବଦେ ତିନି ପୁର କମ୍ପିବ। ଚାରିଦିଗ ଲୋକେ ସେଠାରେ ଆସି ହୋଇବେ ଭେଟ, ଚରଣ ସେବାରେ ଖଟିବେ ପ୍ରଭୁ ଲୀଳା ନାୟକ। ଛାୟାସ୍ଥିତ ଭକ୍ତମାନେ ଯେ ଭାବେ କରିବେ ଠାବ, ଛତିଆ ବଟର ମହିମା ପ୍ରକାଶ ହେବ। ଛତିଆ ବଟର ମହିମା ସେତିକି ବେଳେ ପ୍ରକାଶ ପାଇବ। ଜାମଳା ନଦୀର ଧାରଟି ପଦ୍ମ ପୋଖରୀ ଖ୍ୟାତ, ଜନମ ହୋଇବେ ଆପଣେ ପ୍ରଭୁ ଶ୍ରୀ ଜଗନ୍ନାଥ। ଝାଡ଼ଖଣ୍ଡ ଗିରି ଗୁମ୍ଫାରେ ପ୍ରଭୁଙ୍କର ସେ ଠାବ, ଝଲମଲ ଜ୍ୟୋତି ବାହାରେ ଲୀଳା ଚହଟ ହେବ। ଦର୍ଶକ ବନ୍ଧୁ, କେତେ ବଢ଼ିଆ ବଢ଼ିଆ କଥା ସବୁ ଲେଖାଯାଇ ହେଇଛି। ଏଇଠି ଲେଖାଯାଇଛି, ନାରାୟଣ ସ୍ୱୟଂ ଅଟନ୍ତି ନର ଦେହରେ ଗୋପ୍ୟ, ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ଯେ ରୂପ। ନାରାୟଣ ସ୍ୱୟଂ ପରାତ୍ପର ବିଭ ଅଟନ୍ତି ନର ଦେହରେ ଗୋପ୍ୟ। ସେଇ ନର ଦେହରେ ଗୋପ୍ୟ ଭାବରେ ସେ ରହିଅଛନ୍ତି। ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ। ଯେତେବେଳେ ଉଚିତ ସମୟ ଆସିବ, ଯେତେବେଳେ ସଠିକ ସମୟ ଆସିବ, ପ୍ରଭୁ ସ୍ୱୟଂ ନାରାୟଣ ତାଙ୍କର ଲୀଳାକୁ ଆରମ୍ଭ କରିବେ। ତାପରେ କହୁଛନ୍ତି, ଚଳିବ ନାହିଁ ଟିଏ କଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭକତମାନେ। ଯେଉଁ କଥାକୁ କି ଭକ୍ତମାନେ କେବେଠାରୁ ଆଶା ଧରି ମାନେ ଆଶା ବାନ୍ଧିକି ରଖିଛନ୍ତି ଯେ ପ୍ରଭୁ କେବେ ଆସିବେ, ସେ ସମୟ ଉପଯୁକ୍ତ ଯେତେବେଳେ ସମୟ ଆସିବ, କଳିର ଯେତେବେଳେ କରାଳତା ବିସ୍ତାର ପାଇବ, ଠିକ୍ ସେତିକି ବେଳେ ନରରୂପୀ ନାରାୟଣ ସିଏ ତାଙ୍କର ଅବତାର ନେଇ ଏ ଧରାପୃଷ୍ଠକୁ ଅବଶ୍ୟ ଆସିବେ। ଠାବ କରି କହେ ଅମରାବତୀ ପୂର୍ବ କଣର, ଠିକି ଠିକି କରି କହିଲେ ହାଡ଼ିଦାସ କମାର। ହାଡ଼ିଦାସଙ୍କର ଇଏ ହେଉଛି ଗୋଟିଏ ବାଣୀ। ଆଉଟା ତାପରେ କହୁଛନ୍ତି, ଶୁଣନ୍ତୁ, ବଢ଼ିଆ କଥା ଲେଖିଛନ୍ତି। ଡାଙ୍କେଣୀ ମାତିବେ ଅନେକ ଡର ଘୋଟିବ ଆଗେ, ଡକାୟତ କଳି କରିବେ ସାଧୁମାନଙ୍କ ସଙ୍ଗେ। ଢମାଳି ଶିଖିବେ ଅନେକ ମାୟା ତପସ୍ୱୀମାନେ, ଢମପଣେ ନାଶ ହୋଇବେ ଢାଉ ରଙ୍ଗ ସମାନେ। ଅଣହେତୁ ବିଦ୍ୟା ଶିଖିବେ ଅଣହେତୁରେ ପଡ଼ି, ଅସାଧୁ ସଙ୍ଗତେ ମାତିବେ ଦେଇ ଟଙ୍କା କଉଡ଼ି। ଡାଙ୍କେଣୀ ମାତିବେ ଅନେକ ଡର ଘୋଟିବ ଆଗେ, ଡକାୟତ କଳି କରିବେ ସାଧୁମାନଙ୍କ ସଙ୍ଗେ। ଏ ଡାଙ୍କେଣୀ କିଏ କି? ପ୍ରକୃତରେ କହିବାକୁ ଗଲେ ଆଜିକାଲିକା ବର୍ତ୍ତମାନ ଯେଉଁ ନାରୀମାନଙ୍କର ଯେଉଁ ଉପଦ୍ରବ ହେଇଛି, ଯେଉଁ ମାନେ ଚରିତ୍ରରେ ସେ ରହିବା କଥା, କିନ୍ତୁ କିଛି ଯେଉଁ ନାରୀମାନେ ଅଛନ୍ତି ଯେଉଁମାନେ କି ସିଏ କ'ଣ କରୁଛନ୍ତି, ତାଙ୍କର ମର୍ଯ୍ୟାଦାକୁ ସିଏ ଭୁଲିବା ମାନେ ଭୁଲି ସାରିଛନ୍ତି। ତ ସେଇ ଡାଙ୍କେଣୀ, ତାଙ୍କୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭାଷା କିମ୍ବା ମହାପୁରୁଷଙ୍କ ଭାଷାରେ ଡାଙ୍କେଣୀ ବୋଲି କୁହାଯାଇଛି। ଡାଙ୍କେଣୀ ମାତିବେ ଅନେକ ଡର ଘୋଟିବ ଆଗେ, ଡକାୟତ କଳି କରିବେ ସାଧୁମାନଙ୍କ ସଙ୍ଗେ। ଡକାୟତ ସାଧୁଙ୍କର ବେଶ ଧରି ଚୋରି କରିବେ। ଆପଣ ଭାବୁଥିବେ ସିଏ ହେଉଛି ଭଲ ଲୋକ, କିନ୍ତୁ ପ୍ରକୃତରେ ତାର କର୍ମ ହେଇଥିବ ଡକାୟତି କର୍ମ। ଏଟାକୁ କର୍ମ କୁହାଯିବନି, ଇଏ ହେଉଛି ନୀଚ କର୍ମ। ଉଚ୍ଚ କର୍ମ, ନୀଚ କର୍ମ, ଏଇଟା ହେଉଛି ନୀଚ କର୍ମ, ଯେଉଁଟାକି ଡକାୟତ କର୍ମ। ଏ ଡକାୟତ କର୍ମ କେମିତି କରିବେ ନା ସାଧୁମାନଙ୍କ ସଙ୍ଗରେ ରହିବେ, ସାଧୁ ବେଶ ଧରିବେ। ଆପଣମାନେ ତ ବର୍ତ୍ତମାନ ଜାଣିବାକୁ ପାଇଛନ୍ତି, ମୁଁ ଆଉ କ'ଣ କହିବି ଏ ବିଷୟରେ। ମାନେ ଯେଉଁଠି ଆପଣ ଦେଖିଥିବେ କୁମ୍ଭ ମେଳାରେ, ପ୍ରୟାଗରାଜ କୁମ୍ଭ ମେଳାରେ ଯେତେବେଳେ ବହୁତ ସାଧୁସନ୍ଥ ମାନେ ଯାଇଥିଲେ, ତାଙ୍କ ଭିତରେ କିଛି ଅସାଧୁ ରୂପୀ ବ୍ୟକ୍ତି ବିଶେଷ ଛଦ୍ମବେଶୀ ସେମାନେ ସାଧୁ ବେଶ ଧରି ଅନେକ ପ୍ରକାର ଲୁଣ୍ଠନ ମାନେ କର୍ମ ଗୁଡ଼ାକ କରି ପକାଉଥିଲେ। ତ ଏଇମାନଙ୍କୁ କ'ଣ କୁହାଯାଉଛି ନା ଡକାୟତ କଳି କରିବେ ସାଧୁମାନଙ୍କ ସଙ୍ଗେ, ଢମାଳି ଶିଖିବେ ଅନେକ ମାୟା ତପସ୍ୱିନୀ, ଢମପଣେ ନାଶ ହୋଇବେ ଢାଉ ରଙ୍ଗ ସମାନେ। ଦେଖନ୍ତୁ, ଢମାଳି ଶିଖିବେ, ଅନେକ ପ୍ରକାର ଢଗ ଢମାଳି ଶିଖିବେ। ଢଗ ଢମାଳି ଶିଖିକି ପଦିଏ କାହାକୁ କହିଦେବେ, ସିଏ ଭାବିବ ଇଏ ପଣ୍ଡିତ, ପ୍ରକୃତରେ ଏମିତିକା କିଛି ହେଇନଥିବ। ଆଉ ଢମପଣେ ଆସି ନିଜର ବ୍ୟକ୍ତିତ୍ୱକୁ ସେ କ'ଣ କରିବେ? ନୀଚ କରିଦେବେ। ଢମପଣେ ନାଶ ହୋଇବେ ଢାଉ ରଙ୍ଗ ସମାନେ। ଅଣହେତୁ ବିଦ୍ୟା ଶିଖିବେ ଅଣହେତୁରେ ପଡ଼ି, ଅସାଧୁ ସଙ୍ଗତେ ମାତିବେ ଦେଇ ଟଙ୍କା କଉଡ଼ି। ଅସାଧୁ ସଙ୍ଗତେ ମାତିବେ ଦେଇ ଟଙ୍କା କଉଡ଼ି। ଏଇ ଟଙ୍କା କେଇଟା ପାଇଁ ସେମାନେ କ'ଣ କରିବେ? ନୀଚ କର୍ମ ସବୁ କରୁଥିବେ। ସ୍ତ୍ରୀ ସଙ୍ଗତରେ ମାତିବେ ଥୋକେ ମାୟା ତପସ୍ୱୀ, ତରକ ଶାସ୍ତ୍ର କହିଣ ଜ୍ଞାନ କହିବେ ହସି। ସ୍ତ୍ରୀ ସଙ୍ଗତେ ମାତିବେ ଥୋକେ ମାୟା ତପସ୍ୱୀ, ତରକ ଶାସ୍ତ୍ର କହିଣ ଜ୍ଞାନ କହିବେ ହସି। ଏମିତିକା ଘଟଣାତୀତ ମାନ ଏ କଳିର କରାଳତା ଯେତେବେଳେ ବିସ୍ତାର ହେବ, ସେତେବେଳେ ଏମିତିକା ସବୁ ହେବ। ତାପରେ କହୁଛନ୍ତି, ସ୍ଥାନ ଛାଡ଼ି ଯିବେ ଦେବତାମାନେ ରହିବେ ନାହିଁ, ଥୋଇଲା ଠାବରୁ ପଦାର୍ଥ ନେଉଥିବେ ଚୋରାଇ। ସ୍ଥାନ ଛାଡ଼ି ଯିବେ ଦେବତାମାନେ, ଆଉ ରହିବେ ନାହିଁ, ସ୍ଥାନ ଛାଡ଼ି ପଳେଇବେ। ମାନେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଏମିତିକି କିଛି କଥା ଲେଖାଯାଇଛି, କଳିର ଏତେ ପରିମାଣରେ ଉପଦ୍ରବ୍ୟ ହେଇଯିବ, କଳିର ଏତେ ପରିମାଣରେ ଉପଦ୍ରବ ହେବ ଯଦ୍ୱାରା କି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ମଧ୍ୟ ସିଂହାସନ ଛାଡ଼ିବେ। ଏମିତିକା କଥା ଏଇଠାରେ ମଧ୍ୟ ଲେଖାଯାଇଅଛି। ସ୍ଥାନ ଛାଡ଼ି ଯିବେ, ଦେବତାମାନେ ରହିବେ ନାହିଁ, ଥୋଇଲା ଠାବରୁ ପଦାର୍ଥ ନେଉଥିବେ ଚୋରାଇ। ଦିନୁ ଦିନୁ ମହାପ୍ରବଳ ଘୋର କଳି ହୋଇବ, ଦିନୁ ଦିନୁ ମହାପ୍ରବଳ ଘୋର କଳି ହୋଇବ, ଦିବସେ ଅନ୍ଧାର କୁହୁଡ଼ି ବଢ଼ି ମାଡ଼ି ଆସିବ। ଦିବସରେ ମାନେ ଦିନରେ ଅନ୍ଧାର ଭଳିଆ କୁହୁଡ଼ି ସବୁ ମାଡ଼ି ଆସିବ। ବର୍ତ୍ତମାନ ହେଉଛି ଆପଣମାନେ ଲାଇଟ୍ ଦେଇକି ଯାନବାହନକୁ ନେଉଛନ୍ତି ସେମାନେ ରାସ୍ତା ଉପରେ। ଠିକ୍ ଏଇ କଥା ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ବାବୁରେ, କଳିର କରାଳତା ଏମିତି ବିସ୍ତାର ପାଇବ ଯଦ୍ୱାରା କି କ'ଣ ହେବ, ଦିବସରେ ଅନ୍ଧାର କୁହୁଡ଼ି ବଢ଼ି ମାଡ଼ି ଆସିବ। ଧନ୍ଦି ହୋଇ ଲୋକେ ମରିବେ, ଧର୍ମ ହୋଇବ ନଷ୍ଟ, ଧୂମ ଉଦୟ ହେବ ଆକାଶୁ ଘୋର ନାନା ପ୍ରକଟ। ଧନ୍ଦି ହୋଇ ଲୋକ ମରିବେ, ଧର୍ମ ହୋଇବ ନଷ୍ଟ। ଧର୍ମ ଆଉ କିଛି ରହିବ ନାହିଁ। ଧର୍ମର ମୂଳ କ'ଣ? ଧର୍ମର ମୂଳ ହେଉଛି ଦୟା। ସେଇଥିପାଇଁ ଦୟାକୁ କେବେ ଆପଣ ଛାଡ଼ନ୍ତୁ ନାହିଁ। ଏଇ ଦୟାକୁ ମାନେ ବହୁତ ବ୍ୟକ୍ତି ବିଶେଷ ଛାଡ଼ି ଦେଇଛନ୍ତି। ଦୟା କ'ଣ? ଆମେ ଗୋଟେ ଜୀବକୁ ରକ୍ଷା କରିବା କଥା, ତା ଉପରେ ଦୟା କରିବା କଥା, କିନ୍ତୁ ଆମେ ସେୟା ନ କରି କ'ଣ କରୁଛେ? ତାକୁ ମଢ଼କୁ ସେମାନେ ଗ୍ରାସ କରିଦେଉଛନ୍ତି। ସିଏ ହେଉଛି ଦୟା ଭାବ ଗଲା। ଦ୍ୱିତୀୟ ଦୟା ହେଉଛି କ'ଣ ନା, ଆପଣମାନେ କୌଣସି ଦୀନ ଦରିଦ୍ରମାନଙ୍କୁ ସହାୟତା କଲେନି, ତା ଦରିଦ୍ର ସେ ପଣକୁ ଆପଣ କ'ଣ କଲେ? ଠସିଲି କଲେ, କିନ୍ତୁ ତା ଉପରେ ଦୟା କଲେ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ ନିଷ୍ଠୁରତା। ତ ଆପଣମାନଙ୍କୁ ପ୍ରକୃତ କଥା କହିବାକୁ ଗଲେ ଦୟା ଭାବନାକୁ ଆପଣ ଛାଡ଼ନ୍ତୁ ନାହିଁ। ତାପରେ କହୁଛନ୍ତି କ'ଣ? ନୀଚ ଲୋକ ଉଚ୍ଚ ହୋଇବେ ନାମ ଟେକ ଦେଖାଇ, ଉତ୍ତମ ବଚନ କହିଣ ଜ୍ଞାନ କହିବେ ସେହି। ପରଦ୍ରବ୍ୟ ପର ପଦାର୍ଥ ବଳେ ହରିବେ ଦୁଷ୍ଟ, ପ୍ରମାଦ ପଡ଼ିବ ଅନେକ ପ୍ରାଣୀ ହୋଇବେ ନଷ୍ଟ। ଏଇଟା ହଉନି କି ବର୍ତ୍ତମାନ? ଏଇଟା ହେଉଛି ଆଜ୍ଞା। ଫିରି ଫିରି ପାଣି ବର୍ଷାଏ ଇନ୍ଦ୍ର ବୃଷ୍ଟି କରିବ, ଫଳହାନି ହୋଇ ଧରଣୀ ଅଦଭୂତେ କମ୍ପିବ। ବେଳ ବୁଡ଼ିଯାଏ ବଳଦ ଚାଷୀ କରିବେ ଚାଷ, ବୀଜ ନ ପାଇଲେ ବିଲରୁ ହାନି ହୋଇବ ଶସ୍ୟ। ଭୂମି ଉତପାତ ହୋଇବ ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହାଡ଼ି ଦାସ କମାର। ଏମିତିକା ସବୁ ଘଟଣାତୀତ ମାନ ପ୍ରିୟ ଦର୍ଶକ ବନ୍ଧୁ ଆଗକୁ ଘଟିତ ହେବ। ତାପରେ କହୁଛନ୍ତି, ରକତ ନଦୀ ଯେ ବହିବ ତିନି ପୁର ପାବନୀ, ରସନା ବୁଲାଇ ଧାଇଁବେ ନବ କୋଟି କାନ୍ତାନୀ। ରକ୍ତର ନଦୀ ବହିବ। କାହିଁକି ବହିବ? କେବଳ ଆଉ କେବଳ ଏଇ ଲୋକମାନଙ୍କର ଉପଦ୍ରବ ସକାଶେ। ମାନେ ସବୁଆଡ଼େ ଖାଲି ଯୁଆଡ଼େ ଦେଖିବେ ରକ୍ତମୟ ହେଇଯିବ, କିଏ କାହାକୁ ହାଣି ପକେଇଲା। ଏଇ ଆମର ଜଗତପୁରରେ ଗୋଟେ ଘଟଣା ଘଟିଛି, ଆପଣମାନେ ବି ଏ ଘଟଣା ସହିତ ପରିଚିତ ଥିବେ। ଦିନ ଦ୍ୱିପହରରେ ଗୋଟାଏ ଲୋକ ଛୁରୀ ଧରିକି ଗୋଟାଏ ଲୋକକୁ ମାରିଦେଲା। ଏଇଟା ଆପଣମାନେ ଜାଣିଛନ୍ତି। ରକ୍ତର ସବୁଆଡ଼େ ଛିଟ ପଡ଼ିବ। ଏଇ କଥା ଆମର ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ସହିତ ହାଡ଼ିଦାସ ମହାପୁରୁଷ ବି ଏଇ କଥା କହୁଛନ୍ତି। ରକତ ନଦୀ ଯେ ବହିବ ତିନି ପୁର ପାବନୀ, ରସନା ବୁଲାଇ ଧାଇଁବେ ନବ କୋଟି କାନ୍ତାନୀ। କାନ୍ତାନୀମାନଙ୍କର କ'ଣ ହେବ? କାନ୍ତାନୀମାନେ ତାଙ୍କର ଲୀଳାଖେଳା କରିବେ। ନାଭି ଖଣ୍ଡଗିରି ମଧ୍ୟରେ ଯୁଦ୍ଧ ସମର ହେବ, ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିବ। ବହୁତ ଲୋକ ଅଛନ୍ତି କୁହନ୍ତି ଯେ ଭୈରବୀ ଡାକ କେବେ ହେବ, କେଉଁଠି ହେବ? କେବେ ହେବର ଉତ୍ତର ହେଉଛି ଉପଯୁକ୍ତ ସମୟ ଆସିଲେ ହେବ, ଏବଂ କେଉଁଠି ହେବର ଉତ୍ତର ହେଉଛି ଲିଙ୍ଗରାଜ କ୍ଷେତ୍ରରେ ଭୈରବୀ ଡାକ ହେବ। ତାପରେ କହୁଛନ୍ତି କ'ଣ? ବାହାର ହୋଇବେ ବିରଜା କରେ ଖପର ଧରି, ବାରଣ ବେଳକୁ ଭକ୍ତକୁ ବାଛି ରଖିବେ ହରି। ଯେତେବେଳେ ଠିକ୍ ସମୟ ଆସିବ ସେତେବେଳେ ସ୍ୱୟଂ ପ୍ରଭୁ ନାରାୟଣ ଭକ୍ତମାନଙ୍କୁ ରକ୍ଷା କରିବେ ଏବଂ ଯେଉଁମାନେ ଅସାଧୁ ଥିବେ ସେମାନେ ତ ବୁଡ଼ି ମରିବେ। ଆଉ ତାପରେ କ'ଣ ଲେଖାଯାଇଛି? ସମ୍ବତ୍ସର 5 ସହସ୍ର କଳି ହୋଇବ ଶେଷ, ସତ୍ୟଯୁଗ ଉଦୟ ହୋଇବ ଶୁଭ ଯୁଗ ପ୍ରକାଶ। ସିଦ୍ଧ ସାଧୁମାନେ ବସିବେ ସଭା ଆରମ୍ଭ କରି, ସେହି ସହସ୍ରକୁ ପୁଛିବେ ପଟୁଆର ଆବୋରି। ହରି ଶବଦେ ମାତିବେ ହରି ଭକତମାନେ, ହରସ ହୋଇଣ ଦେଖିବେ ଦୁଃଖୀ ଦରିଦ୍ରମାନେ। ଫିଟିବ ପ୍ରଜାଙ୍କ କଷଣ ପ୍ରାଣୀ ହୋଇବେ ନାଶ, କ୍ଷମେ ହାଡ଼ି ଦାସ ଭଣିଲେ ଛାନ୍ଦ ପଦେ ଭବିଷ୍ୟ। ଏଇଠି ପଦେ ଭବିଷ୍ୟ କଥା ମାନେ ହାଡ଼ିଦାସ ଆମର ମହାପୁରୁଷେ କିଛି କହିଛନ୍ତି ଭବିଷ୍ୟତକୁ ନେଇକି। ସପ୍ତଦିନ ମହି ଅନ୍ଧାର ରାତ୍ର ଯୁଦ୍ଧ ହୋଇବ, ସୁଦର୍ଶନ ଚକ୍ର ରହିଣ ଶୂନ୍ୟ ଭ୍ରମଣୁ ଥିବ। ଇତି ଶ୍ରୀ ହାଡ଼ୁଦାସଙ୍କ ଆଗତ ଭବିଷ୍ୟ ମାଳିକା ସମ୍ପୂର୍ଣ୍ଣମ୍। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ 7 ଦିନ 7 ରାତି ଅନ୍ଧାର ହେବ ଏବଂ ଯୁଦ୍ଧ ହେବ, ଏଇସବୁ କଥା ଯେଉଁ ହେବ, ଯୁଦ୍ଧ ସମୟରେ ପ୍ରକୃତରେ ସୁଦର୍ଶନ ମହାପ୍ରଭୁ ଶୂନ୍ୟରେ ରହି କ'ଣ କରୁଥିବେ? ଭ୍ରମଣ କରୁଥିବେ। ଶୂନ୍ୟରେ ସୁଦର୍ଶନ ଚକ୍ର ରହିଣ ଶୂନ୍ୟ ଭ୍ରମଣୁଥିବେ। ଏହି କଥା ଲେଖାଯାଇଛି ଆମର କେଉଁଥିରେ ନା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯୁଗାବ୍ଧି ଗୀତାର ହାଡ଼ିଦାସ ମାଳିକାରେ। ତ ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ପ୍ରକୃତରେ କଳିର କରାଳତାକୁ ନେଇ କିଛି ମାନେ ଭବିଷ୍ୟତ ବାଣୀ। ଏବେ ବି ଆପଣଙ୍କୁ ମାନେ ଭାବନ୍ତୁନି ଯେ ଏଇସବୁ ଘଟଣା ହେବ, ଆମେ ଆଉ ତ୍ରାହି ପାଇବାନି, ଏମିତି କାହିଁ ଭାବୁଛନ୍ତି? ଆପଣମାନେ ସତରେ ରୁହନ୍ତୁ, ପ୍ରଭୁଙ୍କର ନାମକୁ ଆପଣ ନିଅନ୍ତୁ, ସଦାସର୍ବଦା ପାଇଁ ତୁଣ୍ଡରେ ରୁହନ୍ତୁ, ମାନେ ନିଅନ୍ତୁ, ଆଉ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ଭୁଲଟା କ'ଣ ତାକୁ ନୋଟିସ୍ କରନ୍ତୁ। ଆପଣମାନେ ଆପଣଙ୍କର ଧର 10ଟା ଭୁଲ ବାହାରିଲା କି 11ଟା ଭୁଲ ବାହାରିଲା, ଆପଣ ସେଇଟାକୁ ନୋଟିସ୍ କରନ୍ତୁ ଆଉ ଗୋଟେ ଗୋଟେ ଭୁଲକୁ ଆପଣ ସୁଧାରିବା ପାଇଁ ମାନେ 110% ଆପଣ ଚେଷ୍ଟା କରନ୍ତୁ, ପ୍ରୟାସରତ ହୁଅନ୍ତୁ। ଆଉ ଦେଖିବେ ଧୀରେ ଧୀରେ ଆପଣଙ୍କର ସେଇ ବଦ ଅଭ୍ୟାସ ଯାହାକି ସେଇ ଗୁଣ ଗୁଡ଼ିକ ଥିବ, ସେ ନିଶ୍ଚିନ୍ତ ରୂପରେ ଆପଣଙ୍କର ମାର୍ଜିତ ହୋଇଯିବ ଏବଂ ଆପଣ ଏକ ଶାସନ ବ୍ୟକ୍ତିତ୍ୱ ଭାବରେ, ଆପଣ ଆଦର୍ଶ ଭାବରେ ଆପଣ ଜୀବନ ଅତିବାହିତ କରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ମାନେ ଯେଉଁ ଭିଡ଼ିଓଟି ହେଇ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭବିଷ୍ୟତ ବାଣୀକୁ ନେଇ କିଛି କଥା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଅନନ୍ତ, ଜୟ କଳ୍କୀରାମ ଅବଶ୍ୟ ଲେଖନ୍ତୁ। ହଁ, ଭିଡ଼ିଓଟିକୁ ସେୟାର କରିବାକୁ ଆଦୌ ବି ଭୁଲି ପାରିବେ ନାହିଁ। ହଁ, ଭିଡ଼ିଓଟିକୁ ସେୟାର କରିବାକୁ ଆଦୌ ବି ଆପଣମାନେ ଭୁଲିବେ ନାହିଁ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ।